ତ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଖବର। ନୂଆବର୍ଷର ନୂଆ ନିୟମ, ଆଜିଠାରୁ ବଦଳିଯିବ 10ଟି ବଡ଼ ନିୟମ। ଜାଣନ୍ତୁ ସାଧାରଣ ଜନତାଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସେସବୁ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନୂଆ ବର୍ଷ ଆସିବା ସହ ନେଇ ଆସିଛି କିଛି ନୂଆ ନିୟମ। Mobile, car, tax, cash payment ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ନୂଆ ନିୟମ ଲାଗୁ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ବି ଭାରି ପଡ଼ିପାରେ। ତେବେ ଆପଣଙ୍କ ପାଇଁ ଉପଲବ୍ଧ ହେଉଥିବା ସେବାରେ ହିଁ ପରିବର୍ତ୍ତନ ଦେଖିବାକୁ ମିଳିବ। ଜାଣନ୍ତୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ। ତେବେ ମହଙ୍ଗା ହେବ କାର୍। ଜାନୁଆରୀ 1ରୁ ବଢ଼ିବ କାରର ମୂଲ୍ୟ। କିଆ ମୋଟର୍ସ, ହୁଣ୍ଡାଇ ଏବଂ ମାରୁତି ସୁଜୁକି ସେମାନଙ୍କ ମଡେଲ ମୂଲ୍ୟ ବୃଦ୍ଧି କରିବେ। ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ ପ୍ଲାଜା। ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ ଲଗାଇବା ବାଧ୍ୟତାମୂଳକ। ଜାତୀୟ ରାଜପଥର ଟୋଲ ପ୍ଲାଜାର ସବୁ ଲେନ୍ ଫାସ୍ଟ୍ୟାଗରେ ପରିଣତ ହେବ। ଫାସ୍ଟ୍ୟାଗ ଲାଗିନଥିବା ଗାଡ଼ିଗୁଡ଼ିକ ଯଦି ଏହି ଲେନ୍ ଦେଇ ଯାଆସ କରନ୍ତି, ତାହେଲେ ସେମାନଙ୍କଠାରୁ ଦୁଇଗୁଣ ଶୁଳ୍କ ଆଦାୟ କରାଯିବ। ମ୍ୟୁଚୁଆଲ ଫଣ୍ଡରେ ନିବେଶରେ ନୂଆ ନିୟମ। ନିବେଶକଙ୍କ ହିତ ପାଇଁ ମାର୍କେଟ ନିୟମ ଜରିଓ ମ୍ୟୁଚୁଆଲ ଫଣ୍ଡରେ ନୂଆ ନିୟମ ଲାଗୁ କରିବ। ମଲ୍ଟିକ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଜରିଓ ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ଇକ୍ୱିଟିରେ 65% ପରିବର୍ତ୍ତେ 75% ବିନିଯୋଗ କରିବାକୁ ପଡ଼ିବ। ମିଡ୍ କ୍ୟାପ୍ ଏବଂ ମଲ୍ଟି କ୍ୟାପ୍ରେ 25ରୁ 25% ବିନିଯୋଗ କରିବାକୁ ପାଣ୍ଠି ଆବଶ୍ୟକ ହେବ। ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଏକ୍ସଟ୍ରା ଚାର୍ଜ। ଦେଶବ୍ୟାପୀ ମହଙ୍ଗା ହେବ digital transaction. Amazon pay, phone pay ଓ ଗୁଗୁଲ ପେରୁ ପେମେଣ୍ଟ କଲେ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଏଭଳି ନିଷ୍ପତ୍ତି ନେଇଛି ଏନ୍ସିପିଆଇ। ନମ୍ବର ଡାଏଲ ପୂର୍ବରୁ ଜିରୋ ବାଧ୍ୟତାମୂଳକ। ଏଣିକି 10 ବଦଳରେ ଆସିବ 11 ଅଙ୍କ ବିଶିଷ୍ଟ ନମ୍ବର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବୃଦ୍ଧି ପାଉଛି ମୋବାଇଲ ସେବା, ଯାହାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ଟ୍ରାଇ। ଏହା ବ୍ୟତୀତ 2021ରୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବାକୁ ହେଲେ ନମ୍ବର ପୂର୍ବରୁ ଜିରୋ ଡାଏଲ କରିବାକୁ ପଡ଼ିବ। ଜିରୋ ବିନା ମୋବାଇଲକୁ ଲାଗିବନି କଲ୍। ଜିଏସଟି ରିଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଏସଟି ପ୍ରକ୍ରିୟା ଆହୁରି ସରଳୀକୃତ ହେବ। ନୂଆ ନିୟମ ଅନୁଯାୟୀ ଯାହାର ବାର୍ଷିକ ଆୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ବର୍ଷକୁ ଚାରୋଟି ସେଲ୍ସ ରିଟର୍ଣ୍ଣ ଫାଇଲ ଦାଖଲ କରିବାକୁ ପଡ଼ିବ। କମ୍ ପ୍ରିମିୟମରେ କରିପାରିବେ ଜୀବନ ବୀମା। ଜାନୁଆରୀ 1ରୁ କମ୍ ମୂଲ୍ୟରେ ସରଳ ଜୀବନ ବୀମା କରିପାରିବେ। ଅଜିଓ ଆରୋଗ୍ୟ ସଞ୍ଜୀବନୀ ନାମକ standard regular health insurance policy ଏକ standard term life insurance launch କରିଛି। ଏହି ନୂଆ ବୀମା ପଲିସିରେ ବୀମା କମ୍ପାନୀଗୁଡ଼ିକର ପଲିସିରେ କଭରର ସର୍ତ୍ତାବଳୀ ଏବଂ ରାଶିର ପରିମାଣ ସମାନ ହେବ। ବଦଳିବ ଚେକ୍ ପେମେଣ୍ଟ ନିୟମ। ବ୍ୟାଙ୍କ ଠକେଇ ରୋକିବା ଓ ଚେକ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଲାଗି ଜଇଓ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 50,000 ଟଙ୍କା ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ଉପରେ ପଜିଟିଭ ପେ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମରେ ଚେକ୍ ଇସ୍ୟୁ କରୁଥିବା ବ୍ୟକ୍ତିଙ୍କୁ SMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ଚେକ୍ ବିଷୟରେ ବିବରଣୀ ଦେବାକୁ ପଡ଼ିବ। ଆରବିଆଇର ସୂଚନା ମୁତାବକ ଏହି ସିଷ୍ଟମ ଖାତାଧାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ 5 ଲକ୍ଷ ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ପାଇଁ ବ୍ୟାଙ୍କ ଏହାକୁ ବାଧ୍ୟତାମୂଳକ କରିପାରିବେ। ବିଜୁଳି ସଂଯୋଗ ହେବ ଆହୁରି ସହଜ। କେବଳ 7 ଦିନ ଭିତରେ ମେଟ୍ରୋ ସିଟି ମାନଙ୍କରେ ମିଳିବ ନୂତନ ବିଜୁଳି ସଂଯୋଗ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ ଭିତରେ ଏବଂ ଗ୍ରାମାଞ୍ଚଳରେ ମାସକ ମଧ୍ୟରେ ବିଜୁଳି ସଂଯୋଗ ଯୋଗାଇ ଦିଆଯିବ। ସଂଯୋଗ କାଟ, ପୁନଃ ସଂଯୋଗ, ମିଟର ବଦଳା, ବିଲିଂ, ପେମେଣ୍ଟ ଇତ୍ୟାଦି ସକାଶେ ବ୍ୟବସ୍ଥା କରାଯିବ। ନଗଦ ରାଶି, cheque, debit card, net banking ଇତ୍ୟାଦି ମାଧ୍ୟମରେ ବିଲ୍ ପଇଠର ସୁବିଧା ରହିବ, କିନ୍ତୁ 1000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ରାଶି କେବଳ ଅନଲାଇନ୍ ହିଁ ପେମେଣ୍ଟ କରାଯିବ। ଏଥିରେ ବିଳମ୍ବ ଘଟିଲେ କମ୍ପାନୀକୁ ଜୋରିମାନା ଦେବାକୁ ପଡ଼ିବ। ମୋବାଇଲରେ ଚାଲିବନି ହ୍ୱାଟ୍ସଆପ୍। ନୂଆବର୍ଷରୁ ବନ୍ଦ ହେବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେତେକ ନିର୍ଦ୍ଦିଷ୍ଟ ଫୋନ୍ରେ 1 ଜାନୁଆରୀରୁ ହ୍ୱାଟ୍ସଆପ୍ ବନ୍ଦ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏହି ଫୋନ୍ଗୁଡ଼ିକରେ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ସାମିଲ ଅଛି। ପୁରୁଣା ଭର୍ସନ ସଫ୍ଟୱେୟାର ବିଶିଷ୍ଟ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଆଇଓଏସ୍ 9 ଅପରେଟିଂ ସିଷ୍ଟମ ଠାରୁ ପୁରୁଣା ଭର୍ସନ ସ୍ମାର୍ଟଫୋନ୍ ଏବଂ ଆଇଫୋନ୍ 4 କିମ୍ବା ଏହାଠାରୁ ପୁରୁଣା ଆଇଫୋନ୍ରେ ସପୋର୍ଟ କରିବନି ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ନୂଆ ବର୍ଷ ଠାରୁ ଅର୍ଥାତ୍ ଆଜିଠାରୁ ଏହି 10ଟି ବଡ଼ ପରିବର୍ତ୍ତନ। ତେବେ ଆପଣମାନେ ସମସ୍ତେ ଏସବୁ ନିୟମକୁ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ।
ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.